ଜୟ ଜଗନ୍ନାଥ। ତ ଆପଣମାନଙ୍କ ଏତେ ସାରା ଭଲ ପାଇବା ଆଉ ସ୍ନେହ ପାଇଁ ଆଜି ଆମେ ଯେଉଁ ସବୁ ଜିନିଷକୁ ଆଚିଭମେଣ୍ଟ କରୁଛୁ ନା, ତ ସେସବୁକୁ ମାନେ କହିବା ବି ମାନେ ମୁସ୍କିଲ ହେଇଯାଉଛି, ମାନେ ଯେ ବହୁତ ଅଳ୍ପ ସମୟ ଭିତରେ ଏତେ ସବୁ ଜିନିଷ ଆଚିଭମେଣ୍ଟ କରିବା ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। ତ ଆପଣମାନଙ୍କ ଏତେ ସାରା ଭଲ ପାଇବା ବି ମିଳୁଛି, ଏତେ ସାରା ସ୍ନେହ, ବହୁତ ସାରା କ୍ୟୁଟ୍ କ୍ୟୁଟ୍ କମେଣ୍ଟ ବି ମିଳୁଛି। ତ ଆପଣମାନେ ତ ଜାଣିଛନ୍ତି, ତା ଦ୍ୱାରା ଆମକୁ ମାନେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ପଡ଼ୁଛି, ତା ଦ୍ୱାରା ଆମକୁ କିଛି ରେଭିନ୍ୟୁ ଆସେ। ତ ସେଇଥିପାଇଁ ଆମର ଆଜି ଗୋଟେ ଘର ବି ତିଆରି ହେଇପାରୁଛି। ତ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ବଟ୍ କେଉଁ ବାଇକ୍ ଆସିଛି ଆପଣମାନେ ଜାଣିନାହାନ୍ତି। ଆକ୍ଚୁଆଲି ଆମର ଗୋଟେ ବାଇକ୍ ଆସିଛି,
R15 V3।
R15 version 3 ନୂଆ ବାଇକ୍ଟା ଆସିଛି ହେଲା, ମାନେ ସରି, ମାନେ ନୂଆ ବାଇକ୍ ନୁହେଁ, ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ବାଇକ୍। ମାନେ ଜଣେ ଭାଇ ଆଣିଥିଲେ, ତ ତାଙ୍କର କିଛି ଏମିତି ସିଚୁଏସନ୍ ପଡ଼ିଲା କି ସେ ମାନେ ବିକିବେ କହିଲେ। ତ ଆମ ଘରେ ବି ଗୋଟେ ବାଇକ୍, ତ ଆମେ ଯେଉଁଠୁ ଯୁଆଡ଼େ ସୁଟିଂ ଫୁଟିଂ ମାନେ ପଳେଇଉଛେ, ଘରେ ଏମର୍ଜେନ୍ସି ପାଇଁ ବାଇକ୍ ନାହିଁ।
ବାଇକ୍ ରହୁନି।
ତ ଗୋଟେ ଭଲ ବଜେଟ୍ରେ ବାଇକ୍ ମିଳିଛି, ମାନେ ଭଲ କଣ୍ଡିସନ୍ ବି ଅଛି ବାଇକ୍ର। ତ ଆମେ ମାନେ ସବୁ ଚେକ୍ ଫେକ୍ କରିକି ତାପରେ ଆଣିଛୁ। ବଟ୍ ଏବେ ଆପଣଙ୍କ ଟାଇମ୍ ଏବେ ରିଭିଲ୍ କରିଦେବା ନା ବାଇକ୍?
ହଁ, ନିହାତି ନା, ଆସ, ଆସ।
ମାନେ ବାଇକ୍ ଆସିଲାନି ପରଦିନରୁ, ବଟ୍ ଆମେ ଟିକେ ସର୍ଭିସ୍ ଫାର୍ଭିସ୍ ମାନେ କରିକି ଆଜି ଦେଖାଉଛେ। ଓକେ, ତ ଆହୁରି କଲର୍ ଫଲର୍ ବହୁତ କିଛି ମାନେ କରିବାର ଅଛି, ସେଗୁଡ଼ା ଆମେ କିଛି କରିନେ, ବାସ୍ ଆପଣଙ୍କୁ ରିଭିଲ୍ କରୁଛେ ଏବେ କେମିତି କଣ୍ଡିସନ୍ ଅଛି, ଆଉ ତାପରେ ଅପଗ୍ରେଡ଼ କରିସାରିଲା ପରେ କେମିତି ମାନେ କଣ୍ଡିସନ୍ ଆସୁଛି ଦେଖେଇବା। ଓକେ ବେବି, ରିଭିଲ୍ କରିଦେବା?
ନିହାତି ନା, ଜଲ୍ଦି।
ଓକେ।
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ରାଧିକା ଲାଗିନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ଗାଡ଼ିଟା କେମିତି ଲାଗିଲା ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କହିଦିଅନ୍ତୁ। ମୋତେ ତ ବହୁତ ବଢ଼ିଆ ହେଇଛି, ମୋତେ ଏବେ ବି ଇଚ୍ଛା ହେଉଛି ଚଲେଇବି, କେବେ ଚଲେଇବି। ହଉ ଚାଲ, ମୁଁ ବି ଜଲ୍ଦି ଜଲ୍ଦି ଶିଖିଯିବି, ତାହେଲେ ମୁଁ ବି ଚଲେଇବି। ତ ଏବେ ଆସନ୍ତୁ ପୂଜା ନେଇକି ଯିବା ନା, ଯେହେତୁ ଗାଡ଼ିଟା ପୂଜା କରିବା ଆଜି, କଦଳୀ ପତ୍ର କାଟିବା ପାଇଁ ଯିବା। ଫଲୋ ମି, ଆସ ଆସ, କଦଳୀ ପତ୍ର ଏଇଠି କାଟିଦେବା।
ହଉ ଚାଲ। ଆକ୍ଚୁଆଲି ଆମେ କହିଦେବା ପାଇଁ ଚାହୁଁଛୁ କି ଏବେ ଆମ ଘର ହେଉଛି, ଫ୍ୟାମିଲି ସିଚୁଏସନ୍ ଏବେ ବହୁତ ଲୋରେ ଅଛି, ତ ସେଥିପାଇଁ ଆମେ ମାନେ ସେକେଣ୍ଡ ମାନେ ଗାଡ଼ିଟା ଯେହେତୁ ମାନେ ଠିକ୍ଠାକ୍ ପ୍ରାଇସ୍ରେ ମିଳିଲା, ଭଲ କଣ୍ଡିସନ୍ରେ ଆମେ ଆଣିଲୁ। ନହେଲେ ଆମର ମାନେ ବାଇକ୍ ଆଣିବା କିଛି ମାନେ ଚାନ୍ସ ବି ନଥିଲା। ନହେଲେ ପୁଣି ଏଠି ଆମର କିଛି ହେଟର୍ସ ଭାଇମାନେ ଯେଉଁମାନେ ଆମକୁ ମାନେ ପସନ୍ଦ କରନ୍ତିନି, ସେମାନେ ଆସି କମେଣ୍ଟ କରିବେ ଯେ ଭାଇ ମାନେ ତୁମର ତ ଆଣିବାର ନୂଆ ଆଣିବାର ଅକାତ ନାହିଁ, ମାନେ ସେକେଣ୍ଡ ଆଣିଲ। ତ କ'ଣ କରିବା ଭାଇ, ଏବେ ଟିକେ ସିଚୁଏସନ୍ ଖରାପ ପଡ଼ିଛି, ତ ସେଥିପାଇଁ କେହି ବି ଏମିତି କମେଣ୍ଟ କରିବେନି। ଆଉ ହଁ, ଯେଉଁମାନେ ଆମକୁ ଭଲ ପାଆନ୍ତି ନିହାତି ଗୋଟେ ନା ମାନେ କଂଗ୍ରାଚୁଲେସନ୍ ମାନେ କମେଣ୍ଟ ଟିକେ ମାନେ କରିଦେବେ, ଆମେ ପଢ଼ିକି ଖୁସି ହେବୁ। ଆଉ ଘର କାମ ଭିତରେ ମୁଁ ଟିକେ ମାନେ ରିପ୍ଲାଏ ମାନେ ଦେଇପାରୁନି ସମସ୍ତଙ୍କର, ଗୋଟେ ଅଧେ ମେସେଜ୍ ରିପ୍ଲାଏ ଦେଉଛି, ବଟ୍ ମୁଁ ଦେଖୁଛି। ଓକେ, ଦେଖୁଛି, ଆପଣମାନେ କମେଣ୍ଟ କରନ୍ତୁ, ଟିକେ କଂଗ୍ରାଚୁଲେସନ୍ ଲେଖିଲେ ଆମେ ଟିକେ ଖୁସି ହେବୁ ନା କ'ଣ? ଓକେ, ତ ବର୍ତ୍ତମାନ ଚାଲ ଆମେ ଟିକେ ପୂଜା ନେଇକି ଯିବୁ ବୋଲି ମାନେ ବାହାରୁଛୁ ମା ତାରିଣୀଙ୍କ ମନ୍ଦିର ପାଖକୁ। ଆଉ ସେଥିପାଇଁ କଦଳୀ ପତ୍ର କାଟିକି ଆଣିଲେ, ତୁମେ ଅଳତା ନେବନି କେବେ?
ନେମି ଏବେ ତ, ନେମି ବୋଲି ଲେଟ୍ ହେଲାଣି ବ୍ଲଗ୍।
ହଉ, ଚାଲ ଚାଲ। ତ ବର୍ତ୍ତମାନ ଅଳତା ଫଳତା ନେଇ ମାନେ ବାହାରିବ। ଆଉ ମାନେ ବେବି ଜେଜେମା ଜେଜେବାପା ଯେମିତି କାଲି ଆସିଥିଲେ ମାନେ ଜାଣିଥିଲେ, ତ ସେମାନେ ତାଙ୍କ ମାନେ ବନ୍ଧୁ ଘରକୁ ମାନେ ଯାଇଛନ୍ତି, ଆସିବେ ଆଜି ମାନେ କେତେବେଳେ ଆସିବେ ବୋଧେ ଆଉ ଟିକେ ପରେ। ତ ଆମେ ବର୍ତ୍ତମାନ ଚାଲନ୍ତୁ ପୂଜା ନେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂଜା ନେବା ପାଇଁ ରେଡ଼ି ହେଉଛୁ। ଆଉ ବେବି ବର୍ତ୍ତମାନ ତାର ଅଳତା ଫଳତା ମାନେ ପାଦରେ ମାନେ ହେଉଛି ମାନେ ପୂଜା ନେଇକି ଯିବ ବୋଲି। ହଁ ଯେ ଡିଜାଇନ୍ କରିନେଲୁନି?
ନା, ଲେଟ୍ ହେଇଗଲାଣି, ଡିଜାଇନ୍ କରିକି ନେବି। କେତେ?
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲେ। ବେବି, କ'ଣ କ'ଣ ନେଲ ତମେ?
ମାର୍କେଟ ହାଟ କରିବା, କ୍ଷୀର ନେଇଛି ଆଉ ବାନ୍ଧିବା ପାଇଁ ନଡ଼ିଆ। ଆଉ ସବୁ ହାଟ କରିବା।
ମାନେ ଘର କାମ ହେଇଥିଲା, ସେଇ ଘର କାମରେ ମାନେ ନଡ଼ିଆ ଗୋଟେ ରଖା ହୁଏ, ସେଇଟା ମାନେ ତାରିଣୀଙ୍କ ପାଖରେ ଦିଆ ହୁଏ। ତ ଆମର ମାନେ ଯିବା ହେଇନଥିଲା, ଯେହେତୁ ମାନେ ଯାଉଛେ ସେଇଟା ଦେଇ ଆସିବା। ଆଉ ଫଳମୂଳ ସେଇଠି ହାଟ ହେବ ନା?
ହୁଁ, ସବୁ ଏଇଟା ହାଟ କରିବା।
ଓକେ, ତ ବର୍ତ୍ତମାନ ଚାଲ ନୂଆ ବାଇକ୍ରେ ବସିକି ଜର୍ଣ୍ଣି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପୁରା ମାନେ ଫଳ ଦୋକାନରେ ପହଞ୍ଚିଛେ। ଆଉ ଅଞ୍ଜଳି ବର୍ତ୍ତମାନ ମାନେ ଫଳମୂଳ ସବୁ କିଣୁଛି। କିସ ନେଲ?
ସେଉ ଆଉ ହେଲା କୋଳି ଆଉ ଅଙ୍ଗୁର ଆଉ ଚେରି, ସେ ଚେନି ଯେ ଚିନି ମିଠା ସେଟା ଆଉ କିଛି ଯିବ।
ହଁ ନା। ହୁଁ।
ଆଉ ଗାଡ଼ି ପାଇଁ ହେଲା କପଡ଼ା, ଚୁଡ଼ି ସବୁ।
ଆଉ ଗାଡ଼ି ପୂଜା ପାଇଁ ଯାଉଛ? ଓହୋ। ତ ଗାଡ଼ି ଆମର ବର୍ତ୍ତମାନ ଏଇଠି ଛିଡ଼ା କରିଦେଇଛେ ମାନେ ଗାଡ଼ିକୁ। ଆଉ ବାକି ପୂଜା ପାଇଁ ସାମଗ୍ରୀ ଆମର ସବୁ କିଣା ହେଉଛି। ଏଇଠି ସବୁ ଫଳମୂଳ ରହିଛି ଆମର।
ଖାଲି ଚେରି ଦେବା ନା ଖେଜୁର ଦେଇଦେବା?
ନା, ଖେଜୁରୀ ବି ଦିଅ। ଆଉ ସେ ଧଳା ଇଏ ବି ଦିଅ, ମାନେ ଚେନି।
ନା ଇଏ ସେ ଭୋଗ।
ବାସ୍ ବାସ୍।
ପୂଜା ଆରମ୍ଭ ହେଇନାହିଁ, ଲେଟ୍ ହବ, ଲେଟ୍ ତ ହୁଏ।
ପୂଜା ଆରମ୍ଭ ହେଇଗଲାଣି।
ନା, ହେଇନି।
ଏଇ ପୂଜା ସବୁବେଳେ ଯେତେବେଳେ ହେଇଗଲେ ତମେ ଯେତେବେଳେ ଗଲେ ପୂଜା କରିଦେବେ ସେ।
ନହେଲେ ସବୁବେଳେ ରୁହନ୍ତି ତ।
ହୁଁ।
ଆଉ ଫୁଲ ଦେଇଦିଅ 10 ଟଙ୍କା।
ତ ଏଠି ସବୁ ପ୍ରକାର ଫଳମୂଳ ଆମର ରେଡ଼ି ହେଇଗଲା, କଦଳୀ ବି। ଆଉ ଏଠି ଆମ ଗାଡ଼ି ପୂଜା ପାଇଁ ସବୁ ଜିନିଷ
ଆଉ ଫୁଲ ନେବା ଆମେ। ଫୁଲ 10 ଟଙ୍କାରେ କେତେଟା କି? ମାପିକି ଦିଅ କି?
ଏତିକି।
ରେଡ଼ି ଆମର।
ହୁଁ, କାଟିଦିଅ।
ତ ବର୍ତ୍ତମାନ ଫଳମୂଳ କିଣି ଆସି ଏ ବର୍ତ୍ତମାନ ପୂଜା ପାଇଁ ବାଢ଼ା ବାଢ଼ି କରୁଛନ୍ତି। ଆଉ ମନ୍ଦିର ଆମ ସାମ୍ନାରେ, ମାନେ ମାଆଙ୍କ ମନ୍ଦିର, ମାନେ ମା ତାରିଣୀଙ୍କ ମନ୍ଦିର ଏଇଟା ବର୍ତ୍ତମାନ ଦେଖିପାରୁଥିବେ। ତ ଇଏ ବର୍ତ୍ତମାନ ଏଠି ମାନେ ସବୁ ମାନେ କାଟା କାଟି ପାଇଁ ସବୁ ମାନେ ବ୍ୟବସ୍ଥା କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା କରିଦେଇକି ଆମେ ଘରେ ପହଞ୍ଚିଲୁ। ଆଉ ଆସିକି ଆମର ସାନୁ ବି ବର୍ତ୍ତମାନ ଆସିଲେ।
ଏଇଟାରେ ଗୋଳା ଭୋଗ କର କତା କ୍ଷୀର ଦେଇକି।
ଆଉ ମାନେ ଭୋଗ ବର୍ତ୍ତମାନ ମାନେ ଆଣିକି ବର୍ତ୍ତମାନ କାଟୁଛନ୍ତି ଏମାନେ, ଜେଜେମା, ଇଏ ବିଜୁ ସମସ୍ତେ।
ମୁଁ କାଟୁନି, ଖାଉଛି।
ମୁଁ ଖାଲି ଆହୁରି ବି ଲୋକ ଦରକାର।
ଖାଉଛି।
ସାନ ବସ, ଭୋଗ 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 ତଳେ କର।
ଭୋଗ ଖାଇବୁ ଯା ବସ୍,
ଗୋଟେ ନେଇକି ଖା।
ହୁଁ, ଏଇ ଜିନିଷଟା ଖା।
ଗୋଟେ ଖାଇବୁ ହେଲା, ଆଉ ଖାଇବୁନି କହିଲା ହେଲା।
ଏ ହେ, କଳା ଆଙ୍ଗୁଠି ଖାନି, କଳା ହେଇଯିବ। ଖାଇକି ଦେଖ, କଳା ହେଇଯିବ। କାହାରିର ଝିଅ ଦବନି, କିସ କରିବୁ?
ବାବାଜୀ ବୁଲିବ।
ତୁ ପହଞ୍ଚା କହିତେ ନାହିଁ।
ଆଉ ଏଇ ଭୋଗ ସବୁ ଦେଖିପାରୁଥିବେ, ରଙ୍ଗ ବିରଙ୍ଗର ସବୁ ମାନେ ଫଳମୂଳ ସବୁ ରଖାହେଇଛି ଏଇଠି। ଏମା କିସ ମାଛ ନା କିସ ମାଛ?
ମାଛ ସାନ
କିସ ମାଛ?
ଏଇଟା ହେଲା ଭାକ ରୋହି ମାଛ, କାଲି ଜାଣା ହେଇଥିଲା ସେଇ ମାଛ। ଆଉ ଏଗୁଡ଼ା ରୋହି ମାଛ।
ଓହୋ।
ମାଛ
ଆଜି ସୋମବାର ମାଛ ନିରାମିଷ ତିନିଟା ହେଇଛି। ଏଗୁଡ଼ା ହେଲା ଯିଏ ସୋମବାର କରେନି ସେ ଖାଇବ।
ହୁଁ। ଓହୋ। ତ ବର୍ତ୍ତମାନ ଏମାନେ ସମସ୍ତେ ମାନେ ବସିକି ଭୋଗ ଖାଉଛନ୍ତି। ହଁ ଯେ।
ନା, ମୁଁ କାଟୁଛି ବା।
ହୁଁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି କି ଆଜି ଯେମିତିକି ମାନେ ଫାଷ୍ଟ ଗୁଡ୍ ନ୍ୟୁଜ୍ ଦେଲି ଆମର ଗୋଟେ ଗାଡ଼ି ଆସିଛି। ଆଉ ସେକେଣ୍ଡ ଗୁଡ୍ ନ୍ୟୁଜ୍ ହେଉଛି ଆଜି ଆମର ଘର କାମ ହେଉଛି ହେଲା। ତ ମାନେ ଘର କାମ ବନ୍ଦ ଥିଲା, ତ ଆଜି ବହୁତ ଦିନ ପରେ ପୁଣି ଷ୍ଟାର୍ଟ ହେଇଛି, ମାନେ ପ୍ଲାଷ୍ଟର କାମ ହେଉଛି, ତାପରେ ଉପର କାମ ହେବ ହେଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ଲାଷ୍ଟର କାମ ଆଜି କେମିତି କ'ଣ ହେଉଛି, ତାପରେ ଉପରେ ଦେଖିବେ। ଏଇଠି ବର୍ତ୍ତମାନ ପ୍ଲାଷ୍ଟର କାମ ଚାଲିଛି ଏ ସାଇଡ଼୍ରୁ, ଆଜି ଷ୍ଟାର୍ଟ ହେଲା। ସକାଳୁ ଭାଡ଼ା ଫାଡ଼ା ସବୁ ମାନେ ବାନ୍ଧିକି ତାପରେ ପ୍ଲାଷ୍ଟର କାମ ଚାଲିଛି ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଘର କାମ ଦେଖିକି ଆସି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, କାରଣ ସେ ସବୁ ଡ୍ରେସ୍ ମାନେ ବେଶୀ ଟାଇମ୍ ରହିବି ହେବନି ହେଲା। ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ତାପରେ ଏଠି ମା ବର୍ତ୍ତମାନ ଖାଇବା ମାନେ ବାଢ଼ୁଛନ୍ତି। ମା, କିସ ଖାଇବା ଆଜି?
ଆଜି ଫୁଲକୋବି ଝୋଳ, ଆଉ ହେଲା ଶିମ୍ବ ଆଳୁ ଭଜା, ଆଉ ହେଲା ଘଣ୍ଟ, କୋବି ଘଣ୍ଟ।
ମା, ଲଙ୍କା ଏତେ ଦେଇଛ?
ଓହୋ।
କେଇଟି ଲଙ୍କା ଦେଇଛି ଭଜାରେ?
ତ ବର୍ତ୍ତମାନ ଆମେ ଖାଇବା, ଆମେ ବର୍ତ୍ତମାନ
ସବୁ ତମ ଖାଇଲେ ପଡିଯାଇଛି ତ
କିସ କିସ
ଲଙ୍କା ପଡିଯାଇଛି।
ଭାତ, ତରକାରୀ ଏକା ସବୁ।
ହଁ, ସେଟା କାଇଁ ମୁଇଁ
ଆଜି ମାନେ ସୋମବାର ବୋଲି ନିରାମିଷ ଯେ।
ହୁଁ।
ହଁ।
ତୋର ତ ନିରାମିଷ ହେଲେ ଭଲ ଆଉ କିସ।
ଆଉ ଇଏ ଆସିଛି ପୁଣି କେନେ?
କାଳୁ ସେ ବି ଖାଇବ।
ଏ ବାବୁ,
ହଁ, ସେ ଖାଇସାରିଛି, ଖାଇସାରିଛି ସେ।
ନା, ଅଳ୍ପ ଖାଇଛି।
ବାବୁ।
ଓକେ, ବଡ଼ା ଖାଇବା। ବର୍ତ୍ତମାନ ଖାଇ ପିଇ ସାରିକି ମୁଁ ବର୍ତ୍ତମାନ କୁଆଡ଼େ ଯାଉଛି?
ମୋ ଜେଜେମା ଜେଜେବାପାଙ୍କୁ ଆଣିବା ପାଇଁ।
ତ ସେମାନେ ଯେଉଁଠି ମାନେ ବନ୍ଧୁବର୍ଗ ମାନେ ଯାଇଥିଲେ ତାଙ୍କର, ତ ମୁଁ ବର୍ତ୍ତମାନ ଆଣିବା ପାଇଁ ଯାଉଛି। ସେମାନେ ଆସିଲେ ପୁଣି ଏବେ ଘରକୁ ଯିବେ। ଆଉ ଆମର କାଲି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଆପଣମାନେ ଜାଣି ମାନେ କାଲିକା ଭିଡ଼ିଓ ଆମେ କହିବା କେହି ମାନେ କାଲି କ'ଣ। ଓକେ, ତ ସେଥିପାଇଁ ଜେଜେମା ଏବେ ଆସିବେ, ତାପରେ ପୁଣି ଏବେ ତାଙ୍କୁ ଛାଡ଼ିବା ପାଇଁ ନେଇଯିବି ମାନେ ଗୋବିନ୍ଦପୁରକୁ ହେଲା।
ହୁଁ।
ମୁଁ ଯାଉଛି, ବାଇ ବାଇ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦାଦୁ ଆଉ ଦିଦି ଆସିଗଲେ। ଦିଦି ପଛରେ ଆସୁଛି କିସ ନେଇକି, ଦାଦୁ ଏପଟେ। ଦିଦି ଆହୁରି କିଛି ବହିକି ଆଣୁଛି ତା ଘରୁ।
ପାଚିଲା କଦଳୀ, କଦଳୀ ଆଣିଲି ଜୁଇଁ ଘରୁ।
ଆଜି ପରା ସକାଳେ ଆସିଥାନ୍ତ।
ଆସିତେ ଦେଲାନି ମାଛ ଧରିକି।
ଦେଇକି ତାହାର ଘରୁ ଜିନିଷ ନେଇ ପଳେଇ ଆସିବ, ବନ୍ଦାସ ଘରୁ।
ନା, ଜୁଇଁ ଦେଲା ନା, ମୁଁ ନେଇ ପଳେଇ। ହଁ, ଜୁଇଁ ଘର ଦେଲା କଦଳୀ, ଆଣିବାନି ନା କଥା ହଉଛି ଆଉ।
ଯାହା ହେଲେ ବି ଆଣିଲ ଜୁଇଁ ଘରୁ।
ଆସ ଆସ ଆସ।
ଚାଲ ଚାଲ, ଦାଦୁ ସେ ବାହାର କଲେ ବୋଧେ। ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଜେଜେବାପା ପଳେଇବେ ଘରକୁ, ଜେଜେମା ରହିବେ ଆଉ ବାହାରକୁ ଯିବେ। ଥାଉ, ଜଲ୍ଦି ଯାଅ।
ମିଠା ପଡ଼ିଛନ୍ତି ତ।
ହଁ,
ହଁ ଭାଇ।
ମାଉସୀ ଆଇସିବ
ଆଉ କି
ଆସୁଛୁ।
ଆମ ଘରକୁ ତ ଆସିଲା, ଖାଇଲାନି କିଛି କଲେନି,
ଆସୁଛୁ।
ହୁଁ, ଯାଅ, ଜଲ୍ଦି ଆସ।
ତାଙ୍କ ଘରକୁ ଗଲା।
କାଗଜଟା ଦେଇଥିଲି।
କୋଉଠି ରାସ୍ତା
ଖୋଲି ଯା ଦେଖ।
ଥାଉ, ଫେର ଆସିଯିବ ହେଲା।
ସାଇକେଲ ନେଇକି।
ସାଇକେଲ, ହଁ, ସାଇକେଲ ନା, ସାଇକେଲ ଆଜି ଆସିବ।
ସାଇକେଲ ନ ମଡ଼ିବ, ଆସିବ ଯେତେବେଳେ ଗାଡ଼ି ଯିବ, ଚାଲି ଆସିବ।
ସାଇକେଲ କିସ ନହେଲେ ହେଇ ପଦ ଗାଡ଼ି। ହଁ, ସେଇଟା।
ତମେ ଏଇଟା ନେଇକି ଯାଉନ, ମାନେ R15ଟା।
ନା ନା
ନା ନା ନା ନା ନା, ତମେ ତମ ଉପରେ ଭରସା ନାହିଁ ଏ ରାସ୍ତାର। ଥାଉ ଥାଉ।
ନା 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 ନା, ସେ ପୁରୁଣା ଗାଡ଼ି ନେଇଯିବ,
ନା ନା, ତମ ଦାଦୁ।
ବୟସ୍କ ବୁଢ଼ା ମଣିଷ ଦାନ୍ତ ସେ ଗାଡ଼ି ଦରକାର ନାହିଁ।
ନା ନା, ଏ ରାସ୍ତାରେ ହବନି, ଏ ରାସ୍ତାରେ ହବନି।
ନା ନା, ଦରକାର ନାହିଁ।
ନା ନା, ତମ ଦାଦୁ।
ନା ନା, ଏ ରାସ୍ତାରେ ହବନି। ମୁଁ ଆସିଲା ବେଳେ ମୁଁ ଜାଣିଛି କେତେ କଷ୍ଟ ହଉଛି।
ଆମର ନାତ।
ନା ନା, ସେଇଟା ନେଇଯାଅ ବାବା।
ସେଗୁଡ଼ାକ ହେଉଛି ତମମାନଙ୍କ ପାଇଁ ସେ ଗାଡ଼ି।
R15ଟା ବାଲେଶ୍ୱର ନେଇଯିବା।
ସେ ନେଇଯାଉ, ମୁଁ ଜାଣିଛି କେତେ କଷ୍ଟ।
ଏ ନା, ସେଟା ନା ନା, ଏଇଟା ନେଇଯିବ ଆଉ।
କାଲି ରାତିରେ ଆସିଥିଲି ବୋଧେ। ହଁ, କାଲି ରାତିରେ ମୁଁ ଆସିଥିଲି, ମାଡ ହେଲେ ପଡ଼ିଯିବ ଗାଡ଼ିରେ।
ନା ନା, ସିଆଡ଼କୁ ଗଲେ ସେପଟେ ଚଲେଇବ।
ନେଇଯିବ,
ମତେ ବି ଡର ମାରିଲା, ମୁଁ କିନ୍ତୁ ବିଜୁକୁ କଲ୍
ହଁ,
ସେ ଏତେ ଉଞ୍ଚାର ବସିବ।
କର, ମୁଁ ଆସିଲେ ମତେ ନେଇଯିବ ଲାଇକ୍।
ସେ ତାଙ୍କର ଠିକ ଅଛି।
ପଳେଇ ଆସ, ପଳେଇ ଫେରେ।
ଏପଟେ ବସିଲେ ତାଙ୍କର ଅଡୁଆ, ସେପଟେ ବସିଲେ ତାଙ୍କର ଅସୁବିଧା କିଛି ନାହିଁ।
ହଁ ହଁ
ପୁଅ ପିଲା ଯେଇ ବାଟେ ବସିବ ସେଇ ବାଟେ ବସିବ ତ, ଆମେ
ହଁ,
ହୁଁ ହୁଁ
ସିନା ଏ ବାଟେ ବସିବୁ।
ତାପରେ ସେ ଅଭ୍ୟାସ ହେଇଗଲା, ସେତେବେଳେ ଶାଢ଼ୀ ପିନ୍ଧିକି ବସିଲେ ତାଙ୍କର
ସେତେବେଳକୁ ପ୍ଲେନ୍ ଲଗା ହବ, ଶାଢ଼ୀ ମାନେ ବସିବା ପାଇଁ ପ୍ଲେନ୍ ଲଗେଇ ଦିଆଯିବ, ନହେଲେ ହବନି।
ନା ଏ ହେଇଯିବ, ଅଭ୍ୟାସ ହେଇଯିବ।
ନହେଲେ ସେ ବାଇକ୍ ବିକିଦିଅ ମୋ ଯେବେ। ନା, ହବନି, ସେ ଗୋଟେ ଗୋଡ଼ ରଖିକି କାହିଁ ଏମିତି ବସିବା।
ତାପରେ ଶାଢ଼ୀ ପିନ୍ଧିକି
ନା ନା, ମ୍ୟାରେଜ ପରେ ସିଷ୍ଟମ କରିଦବ ନା।
ହଁ,
ହଁ, ବଢିଆ ହେଭି ଡ୍ରାଇଭର।
ବଡ଼ ଗାଡ଼ି, ବଡ଼ ଗାଡ଼ି ରହିଲା, ତମେ ଚଢ଼ିବ ହେଲା,
ଏଠିରେ ବସିକି ଯିବ।
ହୁଁ, ଯାଅ।
ବଢ଼ିଆ ଲାଗିବ।
ମୁଁ ଅଛି, ଟେନସନ
ସେ ଯାତ୍ରା ଯିବ।
ମୁଁ ଯାତ୍ରା ନେଇ ପଡ଼ିଯିବି ହେଲା।
ସେ ଗାଡ଼ିଟା ଆଣିଲୁ, ଏ ଗାଡ଼ିଟା ଖରାପ ହେଇଗଲା, ତାର ସେଲ୍ ନଉନି।
ସେଇଟା ମୋ ନଣନ୍ଦ ହେଲା, ତା ବୋଉ ଗାଡ଼ି ଚଲା ଜାଣିବ କି? ତା ଯେତିକି ଯାଉଛି ବୋଉକୁ ନେଇକି ଚାଲିବେ। ମୁଁ କହିଲି ଗାଡ଼ି ଚଲା ଶିଖ।
ହଁ, ଆମେ ବି ଆଣିବା, କିଛି ନାହିଁ।
କେନା ଏ ବି ଶିଖିଛି ଗାଡ଼ି ଚଳା, ତା ବାବା ଗାଡ଼ି ଚଢ଼େ।
ଉପରକୁ ଯାଅ, ଉପରକୁ
ହଉ, ଦେଖିକି ଯିବ।
ସେଇଟା
କଲ୍ କରିବ, କଲ୍ କରିନା ସେ ବୋଉ ବି ଦେଇଦେବ କେଟା କେଟା।
ମୋ ଘରକୁ କଲ୍ କରିବ।
ବସିବ ନା ସେଠି।
ରୁହ କହୁଛି।
ସେ ପାଚିଲା କଦଳୀ ନା ଦେଇଦେବ ଛୁଆଗୁଡ଼ାକୁ, କଞ୍ଚା ଗୁଡ଼ା ରଖ।
ତୁ ଗାଡ଼ି ନେଇକି ପଳେଇଯା, ତୋ ଜେଜେ ବାବା ତ ଚାଲି ଚାଲି ଚାଲିଯିବେ। ଯା ଆଗରେ ଯା, ସେ ପଛରେ ଯାଉଛି।
ଏ ବାଇକ୍ଟା ହେଇଯିବ। ହଁ, ବସି ପଡ଼।
ବା, ଆସ୍ତେ ଆସ୍ତେ ଗାଡ଼ି ଚଲେଇବୁ।
ସେମାନେ ବସିଲେ ଚାଲିବେ।
ହଁ, ସେଠି ଗଲୁ।
ହୁଁ ହୁଁ।
ମଉସା ଆସିବ।
ହଁ, ସେଇଠି
ପୁଣି ଆସିବ, ସବୁଦିନ କାମ କରିବ। ଆଉ ପୁଅମାନେ ଅଛନ୍ତି କାମ କରିବେ ଏଥରକ, ତମକୁ କାମ କରିତେ ହବନି।
ନା, ପଇସାର ପାନ ଖାଇବ ଦୋକାନ।
ଆଉ ଦୋକାନକୁ ବି ଯିବନି, ଦୋକାନ ପୁଅମାନେ ଚଲାଅ।
ଦର ପାଇଁ 4 ଦିନ, ତା ଦ୍ୱାରା 4 ଦିନ, ତା ଦ୍ୱାରା 4 ଦିନ, ଏକ କେତେ କେତେ ମାସ ହେଇଯିବ। ହଁ, ବାହାରି।
ପାଞ୍ଚଟା ନାତୁଣୀ ଘର।
ହଁ,
ହଁ, ଯାଅ।
ଦେଖିବି ନାଇଁ
କିସ ହେଲା?
ମୋ କାକୁକୁ ଦେଖ, ସାର୍ଟ କେତେ ଛୋଟିଆ ଆଉ ଗେଞ୍ଜି ଦେଖ।
ତାକୁ ତ ଦେଖାଇନି।
ବର୍ତ୍ତମାନ ଦାଦୁ ପଳେଇଲେ ଆଉ ଜେଜେମା ରହିଲେ, ଯେହେତୁ କାଲିକି ବାପା ଘରକୁ ଯିବେ ଜେଜେମା, ସେଥିପାଇଁ ଜେଜେମା ଅଛନ୍ତି।
ସଫା ଦେଇଯିବ।
ଆଉ ଗାଁରେ ସିନ୍ ଦେଖିବା, ସୂର୍ଯ୍ୟ ଉଦୟଟା ମସ୍ତ ପୁରା।
ଭାଉଜ,
ହୁଁ, କିସ ହେଲା?
ତମ ପାଇଁ ତମ ଫେଭରେଟ ଜିନିଷ ଦଉଛି।
ଦରକାର ହାତରେ ଲଗେଇ ଦେଇଥିଲି, କୋଳି ଖୋଜି ହବ କୋଳି।
ମତେ ଦିଦି ଦିଦି ନା, ତମକୁ ଦେବିନି, ନିଅ।
ମୋ ହାତରେ ରଖିଦେଇଥିଲି, କୋଳି ଖୋଜି ହବ। ଆଉ ଆସ ଆସ। ଯେତେବେଳେ ମାନେ ହଳ କରାହେଇଛି, ବଢ଼ିଆ ଦେଖାଯାଉଛି।
ଏଟାରୁ ଗଡ଼ିବ ଏ ଯେ ଗାଣ୍ଡି କୁଣ୍ଡେଇ ଗାଣ୍ଡି କୁଣ୍ଡେଇ ହେଲାନି, ରିଲ୍ ଷ୍ଟାର କରିବ,
ହଁ, ପଟା। ହଁ,
ଇଏ ଜଳ।
ଗଡ଼ିଯିବ କ୍ୱାଲିଟି।
ନୁହେଁ, ଏଇ ଯୋଉ ନଈ ପଟାରେ ଯେ ଟାଣା ହୁଏ ନା ସମାନ କରିବା ପାଇଁ କାଦୁଅ, ସେଇଟାର ବଢ଼ିଆ ଲାଗେ। ମୁଁ ଥରେ ହେଇଥିଲି, ମୋ ବାପା ମୋତେ ସେମିତି ଟାଣିଥିଲେ ଥରେ ଯେତେବେଳେ।
ସେଇଟା ଲୁଣି ପାଇଁ, ଲୁଣ ପାଇଁ।
ନା, ନଈ ପଟାରେ ଟାଣା ହୁଏ ଇଏ ପାଇଁ, ସମାନ ପାଇଁ ନା ଜେଜେମା, ଦେଲେ ଯାଇକି ଚାଷ ହବ। ଏଇ ଯୋଉ ନଈ ପଟା ଦେଇକି ସମାନ କରାହୁଏ।
ନଈ ପଟା କିଲୋ, ନଈ ପଟା ନା।
ମଇ ପଟା।
ନଈ ପଟା।
ନଈ ପଟା ନା
ମା ମାରିଦେଲେ ସେ।
ତାକୁ
ସେ ମାରେ, ସେ ଭାଉଜକୁ ମାରେ।
ମୁଁ ମଇ ପଟାକୁ ନଈ ପଟା କହୁଛି।
ନା ନା, ମତେ ମାରନି, ମତେ ମାରିବନି।
ମଇ ପଟାକୁ ନଈ ପଟା କହୁଛି, ମାରୁଛି।
ହେଇ
ହଉ ଆସ।
ଆସ, ଆମେ ପଳେଇବା ମେଳା।
ଇଟା ବସ। ଆ ମା ମା ଆସିଲା ଆସିଲା।
ଭାଉଜ, ଭାଉଜ, ମେଳା ଯିବା।
ମା, ହଁ ଚାଲ ବସ। ବସିମି ତ। ଆଉ ଏ ମା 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 ଆସିଲା।
ବସ।
ବସିଆଡ଼େ।
ହୁଁ,
ଏ ପ୍ରଭୁ ବେ, ହଁ, ଏଠି ତ ବସି ହେବନି ରେ, ଏମିତି ବସି ହେବନି ରେ।
ହଁ,
ଗୁଡ଼ ରଖିବା ପାଇଁ ଜାଗା କାହିଁ ଗୋଟେ?
ହଁ, ଗୁଡ଼ କେଇଠି ରଖିବି?
ଗୁଡ ବି ରଖିପାରିବୁନି,
ହଁ, ମୁଁ କିନ୍ତୁ ପାରିଯିବି, ମୁଁ କିନ୍ତୁ ପାରିଯିବି।
ଇଏ କାଲି ତିନି ଥର
ଠିକିରିକି ପଡିବୁ।
ହେଇଛି।
ପଡ଼ିଛି ମୁଁ।
କେଇଠି
ଏ
ଯାଇବ କି?
ଚାଲ ଚାଲ, ଓହ୍ଲାଅ, ଯାଅ।
ନା ସେ ବାଟିଆ ବସିନେ ହବ।
ହବ
ଏପଟେ ହବ ଯେ ଶାଢ଼ୀ ପିନ୍ଧିଲାକୁ ଛନ୍ଦି ହେବନି।
ଦିଦି, ବସ।
ନା
ହଁ ଦିଦା, ଟ୍ରାଏ କର, ଯେତେବେଳେ ଟ୍ରାଏ କଲେ ପରେ ବସିପାରିବ।
ମୁଁ ଏଇ ଗୋଡ଼ ରଖିଛି।
ମୁଁ ତୋ ଭାଇକି କହିନି ଏଇଠି ଦୁଇଟା ପ୍ଲେଟ୍ ଲଗିବ ଗୁଡ଼ ରଖିବା ପାଇଁ।
ହଁ, ନଗିବ ନଗିବ।
ମୁଁ କହିଥିଲି ଆଜି, କହିଲି ଶାଢ଼ୀ ପିନ୍ଧିଲେ ବସି ହେବନି, ପ୍ଲେଟ୍ ଲଗେଇବ।
ହଁ, ପ୍ଲେଟ ଲଗେଇଦେଲେ ବସି ହବ।
କହୁଛି ତମର ସୁଟିଂ ଯେ ଯିବ, ମୁଁ ତ ଶାଢ଼ୀ ପିନ୍ଧିକି ତ ଏଇନେ ବସିପାରିବିନି ନା।
ହୁଁ,
ହଁ, ସେଇଟା।
ନା ମାଥା କି ହେଇଯାଏ ନା କି?
ଆକ୍ଚୁଆଲି ଜେଜେମା କାଲି ରାତିରେ ବସିକି ମେଳାକୁ ଯାଇଥିଲେ, ମେଳାକୁ ଯାଇକି ବାନ୍ତି ବାନ୍ତି ହେଇକି ସିରିୟସ୍।
ଏଇଠି ସିନ୍ଦୁର ନଗେଇଦେଲ ତ।
ସିନ୍ଦୁର ନନା ପୂଜା କଲେ ଆଜି, କାଲିକୁ ପୋଛି ଦେଇଯିବ, ନହେଲେ କିଛି ଅଛି।
ଥାଉ ସେଠି।
କେନେ ସିନ୍ଦୁର ରହିନେ କିସ ହବ?
ହଁ, ସିନ୍ଦୁର ଥାଉ।
ଯେତେ ଦିନ ରହୁଛି ରହୁ।
ଆଜି ପୂଜା ହେଇଥିଲା କି ଗାଡି?
ନା, ଆଜି ଯାଇଥିଲେ ତାରିଣୀ ପାଖକୁ।
ଏଇଠି ଗୋଟେ ଗୀତ ବାଜିବାର ହଉଛି, ଜାଣିଛ ନା? ସିନ୍ଦୁର କିଣି ନେଲା ରେ ଗାଡିକୁ ମୋର।
ହଉ, ତମେ ଗାଇଦିଅ ନୂଆ ସିଙ୍ଗର ଆଉ।
ଇସ୍, ନୂଆ ସିଙ୍ଗର ନା?
ଆଜି ଯାଇଥିଲେ, ଯାଇକି ତାରିଣୀ ପାଖରେ ପୂଜା ଦେଇକି ଆସିଲେ ଆଉ।
ତାରିଣୀ ପାଖକୁ ଯାଇଥିଲା।
ହୁଁ, ଯାଇଥିଲେ ସକାଳେ। ହଁ ହଁ, ପୂଜା ଏଠି ମା ନା କିଏ ନନା ଫୁଲ ଦେଇଛନ୍ତି କି? ହଁ, କେଇଠି ଫୁଲ ଦେଇଛନ୍ତି।
ବୋଧେ ଇଞ୍ଜିନରେ ଫୁଲ ଦିଆ ଜାଣିନ ତ
ହଁ, ତା ଭିତରେ ବସିଗଲା, ଶୁଖି ଯାଇଛି।
ତାକୁ।
ଇଞ୍ଜିନର ଏଇ ନେମ୍ବୁ
ଆଜ୍ଞା, ଲେମ୍ବୁ।
ନା ନା, ଲେମ୍ବୁ ଫେମ୍ବୁ ଦିଆହେଇନି।
ମାନେ ନୂଆ।
ଏଇଟା ବନ୍ଧା ତ
ହୁଁ, ସେଇଟା ନୂଆ ବାନ୍ଧିଲେ ଚୁଡ଼ି, ତା ଭିତରେ କଉଡ଼ି ଆଉ
ହଁ, ଏଟା
5 ଟଙ୍କା,
ଗୁଆ ଅଛି।
ଚାଉଳ।
ନା, ପଇସା ନେଇନାହାନ୍ତି, ଚାଉଳ ଦେଲେ କିଏ ଆଣେ ଦିଆ ହୁଏ, ସେ କାହିଁ ଦେଇନାହାନ୍ତି କହିଲେନି।
ପାଞ୍ଚ ପଇସା ଦେଇନ? ପଇସା ଦିଆ ହୁଏ ଯେ।
ଆଉ ଚୁଡ଼ି ଆଉ ସେ
5 ଟଙ୍କା, 2 ଟଙ୍କା ଟଙ୍କିଆ ଦିଆ ହୁଏ।
ହଁ, ସେଗୁଡ଼ା ତ ଦିଆ ହୁଏ, ସେମିତି କହିନାହାନ୍ତି କିଛି।
ମାନେ ପୁନା ଗାଡି ବୋଲିକି ନେମ୍ବୁ ଗଡିନି।
ନା, ହଁ, କହିଲେ ଥାଉ, ପୂଜା ତ ହେଇଥିବ ଆଗରୁ।
ନା, ସେଇଟାର ଦିଆ ହେଇଥିଲା ଆମର ନେମ୍ବୁ।
ହଁ,
ହଁ, ସେଇଟା ଦିଆଯାଇଥିଲା।
ସେଇଟା ନୂଆ ଆସିଛି।
ଆଉ ନୂଆ ଗାଡି।
ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଆମେ ରିଲ୍ କରିବା ପାଇଁ ଯାଉଛୁ। ଆଉ ଏପଟେ ବାପା ଏଇଟା ଆସିଗଲା, ଆଉ ମୋ କ୍ୟାମେରାମ୍ୟାନ୍ ଉପରେ ଚାଲ। ଅନ୍ଧାର ହେଇଯାଇଛି ଘର, ମାନେ ଲାଇଟିଂ ପଳେଇବ ବୋଲି ମୁଣ୍ଡ କୁଣ୍ଡେଇନି ପଳେଇ ଆସିଛି।
ଲାଇଟିଂ ପଳେଇଛି ବୋଧେ।
ସେଇଥିପାଇଁ ମୁଁ ଜଲ୍ଦି ପଳେଇ ଆସିଛି, ମୁଣ୍ଡ କୁଣ୍ଡେଇନି ମୁଁ ସେ ସକାଳେ ଏମିତି
ତାହେଲେ ତମେ ଯେତେବେଳେ ଫୋନ୍ ଖୋଲିକି ଟ୍ରାଏ କର, ସେଲ୍ଫି ଆଗେ ଟ୍ରାଏ କର, ବେଗ ଟ୍ରାଏ କରିବ।
ହବ ବୋଧେ। ହଉ, ଦେଖିବାର ତ ଛାତ ଏମିତି କିଛି।
ଏବେ ଏତିକି କ୍ୟାସ୍ ଧରିଲି,
ଆଉ ଏପଟେ ବିଜୁ ଏତିକି କେସ୍ ଧରିକି ଏପଟେ ଏତିକି ରଖିଲେ।
ମାନେ ସମସ୍ତେ ଭାବୁଛନ୍ତି ଉପରେ ପଳେଇ ନା, ତଳୁ ଉପରକୁ ଆଇଛି।
ନା, ତଳରୁ ଉପରକୁ ଆସିଲା। ଆଉ ଏପଟେ ପ୍ଲାଷ୍ଟର ହେଇଛି ଅଳ୍ପ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପୁରା ପହଞ୍ଚିଗଲେ। ଆଉ ଆସିକି ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ମାନେ ଏଠି ମାନେ ସନ୍ଧ୍ୟା ଖାଇବା ପାଇଁ କ'ଣ କ'ଣ ତିଆରି ହେଉଛି ବର୍ତ୍ତମାନ ଦେଖିବା। ଏବେ କ'ଣ କ'ଣ ଆଜି ହେଉଛି?
ସୋୟାବିନ୍ ଝୋଳ।
ଗଲା ଗଲା ଗଲା।
ଏକା ସାଙ୍ଗରେ ସବୁବେଳେ ଯାହା ହୁଏ ଆଉ।
ଦେଖି କହିକି କନି ନା।
ମୁଁ ଏଇଟା ଦେଇ ସାରିକି ଏବେ ଆସିଲି ତ।
ହଁ, ଠିକ ଅଛି, ବନ୍ଦ କର।
ହାଇରେ ହାଇରେ ହାଇରେ, ମାନେ ସେଠି ସୋୟାବିନ୍ ଝୋଳ ହେଉଛି, ଏଠି ପୁଣି ମାନେ ଚା ହେଉଛି, ପୁଣି ଏଠି କିସ ଏଠି ପୁଣି କୋବି ଚିଲି ହେଉଛି।
କବିଥିଲି।
ତ ଏକା ବେଳେ ସବୁ ହେଲେ ଯାହା ହୁଏ ଏଠି ଆମ ସିଷ୍ଟମ୍ ସେ ହେଇଯାଇଛି। ହଉ, ଆଉ ଆମ ନୂଆ ଗେଷ୍ଟ ବର୍ତ୍ତମାନ ରୂପେଲି ଆଉ ଆମର ଗେଣ୍ଡୁ ଫୁଲ ଦୁଇ ଜଣ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି।
ସେଠି
ହଁ, ସିଏ ଗେଣ୍ଡୁ ଫୁଲ ତାର ଗେଣ୍ଡୁ ଫୁଲ ଆଜି ଫୁଟିଛି ନା ଫୁଟିନି?
ନା, ଆଜି ରହିଯାଇଛି।
ଆଜି ଫୁଟିନି।
କାଲିକୁ ଫୁଟିବ।
ରୂପେଲି ଆଜି ମୁହଁ ସେଟ୍ କେନେ କିସ ହେଇଛି କିସ?
ଆଇଡି।
ରୂପେଲି ଆଇଡି କି ହ୍ୟାକ୍ କରିନେଇଛି ତ ସେଇଥିପାଇଁ ତାର ଟିକେ ମନ ଦୁଃଖ।
କିଏ କହିଛି କମେଣ୍ଟରେ କହିତ କହିବ।
ବିଜୁରେ ନା, ବିଜୁରେ ଏମିତି ହେଇଥିଲା ହେଲା, ତାର ଏମିତି ମାନେ ସେ ଆମ ପୁରୁଣା ସିମ୍ ନମ୍ବରଟା ଜଣଙ୍କ ପାଖରେ ଥିଲା, ମାନେ ଏମିତି ମାନେ କରିକି ଆଣିଲେ। ତ ବର୍ତ୍ତମାନ ଇଏ ମାନେ ତେଲ ଏକା ସବୁ ମାନେ ଦେଇ ଦିଆହେଲା।
ନିଭି ଦେଇଛ କି?
ନା, ହଁ, ଲିପି ଦେଇଛି କହିଲେ, ମୁଁ ଲିପି ଦେଇଛି। ତମେ ଟିକେ ଏଇଟା ନିଅ, ମୁଁ ଲଗାଉଛି ଆଉଥରେ। ଗରମ ହେଇଛି। ହଁ।
କମ କାଟ ଦେ।
ହେଇ ଜଡ଼ିଗଲା। ବସିବି ତ ବସ ଏଠି ଦିଦି।
ବସ୍।
ଟାଣ ଶୀତ ଲାଗୁଛି ତତେ।
ହଁ, ମତେ ଶୀତ ଲାଗୁଛି।
ତାକୁ ଗରମ ଲାଗୁଛି, ଫ୍ୟାନ୍ ଲଗା,
ଜଡ଼ିଗଲା ଜଡ଼ିଗଲା ବସ୍।
ହଉ, ଗୋଳା ଗୋଳା, ଚିଲିଟା ଫାଷ୍ଟ କରିଦିଅ।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ତ ବର୍ତ୍ତମାନ ଆମର ମାନେ ଗୋଳା ଗୋଳି ମାନେ ଚାଲିଛି। ଆଉ ମାଆଙ୍କର ବର୍ତ୍ତମାନ ସେଠି ମାନେ ଚାହା ତିଆରି ହେଉଛି। ତ ବର୍ତ୍ତମାନ ଏମାନେ ନଣନ୍ଦ ଭାଉଜ ମିଶିକି ପୁରା ଜବରଦସ୍ତ ଭଳିଆ ତିଆରି କରୁଛି ଚିଲି କୋବି। ନା ରୂପେଲି ଖାଉଛେ ନା ତୋର
ଦେଖେ।
ନା ନା ତୋର ମାନେ ତୋର ବେଶୀ ପସନ୍ଦ କି ଭେଜ୍ ନା ନନ୍ ଭେଜ୍?
ମୁଁ ଶୁଙ୍ଘେ। ମୋର ସବୁ।
ସବୁ ଚଳେ। ଓହୋ, ନା ଆକ୍ଚୁଆଲି ମାନେ ପସନ୍ଦ।
ଏଇଟା ବେଶୀ ଭେଜଟା ଟିକେ ବେଶୀ।
ହଁ, ରୂପାଲି ଟିକେ ମାନେ ସତ କହିବାକୁ ଗଲେ ତାର ଟିକେ ଠାକୁର ଭକ୍ତି ଅଛି, ତ ସେଥିପାଇଁ ମାନେ ତାର ଟିକେ ଭେଜ୍ ଅଧିକା ପସନ୍ଦ। ଏଇ ଦେଖନ୍ତୁ ଗେଣ୍ଡୁ ତା ମାନେ ତା ଭଉଣୀକୁ ଢେର ଭଲ ପାଏ ନା ଗେଣ୍ଡୁ ଫୁଲ?
ରହ। ଛାଡ଼।
ଗେଣ୍ଡୁ ଫୁଲ, ଏ ଗେଣ୍ଡୁ ଫୁଲ।
ଜାମା ବଳି ପଡୁଛି କେନେ?
ତୁ ଛାଡ଼। ରୁହ।
ସେ ବେଶୀ ବେଶୀ ଖାଏ ସେଥିପାଇଁ। ଏ ଗେଣ୍ଡୁ ଫୁଲ, ଇଏ ତୋର କିଏ ବାପା ଭଲ ପାଏ?
ହେଇ ଏଇ
ଭିନେଗାର କିସ?
ଭିନେଗାର ଲାଗିବ କାଳେ ନା
ହୁଁ,
କାହିଁ
ଥାଉ।
ହଁ, ଲାଗିବ ଲାଗିବ ଲାଗିବ।
ହଁ, ଲାଗିବ ଲାଗିବ, ଇଏର ଲାଗିବ।
ଆଉ ଗୋଟେ ଗୋଟେ ମାଗିବ।
ଦିଦି ଏବେ ମାନେ ଜାଣିଛି କୋଉ ତରକାରୀ କଣ ପଡ଼ିବ।
ମୋର ଏକାବେଳେ ସବୁ କାଢିଦେନି, ଯେଟାର ଯାହା ଦବ ଦବ। ମୁଁ ଜଣେଇନି କିଛି।
ହଉ ହଉ,
ହେଇଯାଇଛି।
ଯେ ତା ନ ହବ ତା ନେଇଯିବ ଘରକୁ।
ହଁ, ନ ନେଇ ତୋର କିଛି।
ହେଇଛି।
ହେଇଛି। ତ ବର୍ତ୍ତମାନ ରେଡି ହେଇଗଲା ଆମର।
ଗୋଟେ ବାନ୍ଧି
ନା, ଏଇଟା କାହିଁ ସେ ମୋର ଯାହା ଥିଲା ସବୁ ଏକାବେଳେ କାଢିଦେନି, ଯାହା ମାଗିବ।
ବାବୁ ଦିଦି
ମା, ସେ ଜିନିଷ ଉଠେଇ ନଲି।
ହଁ, ରୁହ ଟିକେ।
ଅଛି ଆହୁରି।
ଏଇଟା ଖାଲି ସରିଗଲା, ଦେନେ ଦେ।
ଏଇଟା କି କଣ ପାଣି କି?
ସେଇଟା ଖଟା, ପୁରା ପୁରା ଖଟା ଲେମ୍ବୁ ପାଣି
ଭିନେଗାର ଭିନେଗାର
ସେଟା ପୁରା ଖଟା।
ଭଳିଆ।
ଧର।
ହଁ ନା।
ହେ ବାପ, ତାର ମାଂସ ହଉଛି ଆମ ପୁତୁରା ଘରେ ନା ତା ଭାଇ ହେଲା ସେ
ଦେ ଟିକେ ଲଗା ପାଟିର।
ଏଇଟା କି ଯାବେ ତେନ୍ତୁଳି ଖଟା।
ହୁଁ,
ତା ସାନ।
ହେଇ ଦେଖ ଦିଦି, ଟିକେ ଟେଷ୍ଟ କର। ଏ ଲେମ୍ବୁ ଯେମିତି ନା ସେମିତି ଖାଲି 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 ଥମ୍ପେ ନିଅ, ଥମ୍ପେ ନିଅ,
ହୁଁ।
ଖାଇଛି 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 ଖାଇଛି।
ଥମ୍ପେ ନିଅ ଖାଲି। ତ ଦିଅ, ଖାଲି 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 ଥମ୍ପେ ଦବ, ଥମ୍ପେ ଖାଲି।
ମାଗ।
ଥୋପେ।
ଯେ ଲେମ୍ବୁ ପାଣି ସେଇଟାକୁ ମାନେ ଇଏ ମାନେ ପାଣି କରିଦେଇଛି। ହଁ, ଖାଲି ଖାଲି ଟିକେ ନିଅ।
ମାଗ।
ପାଟି ପୁରା ଖରାପ।
ଏତେ ଖଟା ମୁଁ ବି ଜାଣିନି।
ପାଣି ନିଅ, ପାଣି ନିଅ।
ଏ ମତେ ଥରେ କହିଲେ ଦେବି ନା କିଏ କୁହ ତ, କହିଲା ମା ଖାଉ ଖାଉ ବଟି
କେନେ ହେଟା ଖଟ ଚିନି।
ସେଟା ଖଟା ଚିନି।
ସେଟା
ଖଟା ଚିନି।
ଏଟା ଏ ମା, ଏଇଟା ଖାଉ, ଏଟା ଆହୁରି ହେଭି।
ଖଟା ଚିନି।
ଏ ହେ, ବିଷ ସେଗୁଡ଼ା।
ପୁରା ଖଟା।
ଏଗୁଡ଼ା ଖାଲି ଅଳ୍ପ ଅଳ୍ପ ପଡ଼େ ତରକାରୀର।
ସେଇ ଯୋଗୁଁ
ହେଲେ ତରକାରୀ କାହିଁ
ଖାଇଲା ପାଟି।
ଖାଇଲେନି।
ଖାଇଲେନି, ସବୁ ପକାଣି ହେଲା।
ବାହାର କିନ୍ତୁ ସିଝା ଗୁଡ଼ା ଛାଣି ନହେଲେ
ଏତେ ଛକା ଛାଟିକି କହିଦେବି।
ପଡେ ତରକାରୀ। ଆଉ ତୁ କେବେ ଆଣିବୁନି।
ଦିଦି ଆଉ ଟିକେ ଖାଇବ?
ଦେ ଚକୋଲେଟ ଦେ। ପାଟି ମିଠା ହବନି।
ବହି ଚକୋଲେଟ୍ ଅଛି କି? ନାଇଁ ନା ଅଛି।
ବବୁଲୁ ଚକୋଲେଟ୍ ଅଛି।
ଦିଦି ଖାଇବ? ବାବୁ ଚକୋଲେଟ୍
ନା, ଚିନି ନୁହେଁ, ଏଟା ପାଣି।
ନା ନା, ସେଇ ଏଠିରୁ ଗୋବିନ୍ଦପୁର ଧରିଯିବ ନା।
ସରିଯିବ। ନା ନା, ଇଏ କୋବି ଚିଲି।
ଏ ପଡ଼ିବ। ଏତକ ବେବି ଖା କି ଇଏ।
ମା ଗେଣ୍ଡୁ ଫୁଲ ତମ ଚା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିଲି ହେଇକି ଆମର ରେଡି, ଆଉ ସମସ୍ତଙ୍କୁ ବର୍ତ୍ତମାନ ଖୁଆ ହଉଛି ଟିକେ ଟିକେ ଖାଲିକି।
ମାନେ ଟିକେ ଖାଲି
ଭଲ ଲାଗୁଛି ଏଇଟା।
ଖାଲି ଟେଷ୍ଟ କର, ଭାତ ଖାଇବା ନା।
ସସ୍ ଦେଇନ କି? ସସ୍ ଦେଇନ?
ମୁଁ ଆହୁରି ଗୋଟେ ଖାଇବି।
ଦେଇଛି କମ୍ ସର୍ଟ ହେଇଗଲା, ଏକ ସସ୍ ସର୍ଟ
ହଁ, ଆହୁରି ଖାଇବି।
ଦିଟା କଣ ଟିକେ ଦେ।
ପଡ଼ିଗଲା।
ହଁ।
ବାବା ନିଅ। ଆଉ ସସ୍ ସର୍ଟ ହେଇଗଲା।
ଆସ ଆସ।
ଆସ ଆରେ।
ରୂପାଲି, ଚାମଚ ଟା ନେଲି।
ନିଅ, ଆଉ କୁହା କେମିତି ହେଇଛି।
ଆଲେ ତମେ ଖାଇନେଲ ନା ଖାଇନ?
ହେଇଛି, ମୁଁ ଖାଇଛି।
ଖାଇଛ କି? ଦେଇଥିଲି କି? ମନେ ନାହିଁ। ଥୁନି କେଠୁ ନିଅ ସେ ଖାଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ବସିଗଲେ ଖାଇବା ପାଇଁ, ଆଉ ଦେଖିପାରୁଥିବେ ସମସ୍ତେ ବସିଗଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପୁରା ଗେଞ୍ଜି ଗେଞ୍ଜିକି ପୁରା
ଲୁଣ ହେଇନି।
ଦଉଛି ରହ।
ବସିଗଲେଣି ସେପଟୁ। ଆଉ ଆମର ଏଠି ଗୋଟେ ଥାଳିରେ ତିନି ଜଣ।
ଚିତ୍ର ଗେଞ୍ଜି ଗେଞ୍ଜି ବସିଲେ ଭଲ। ଚିତ୍ର ପାଖ ପାଖ ବସିଲେ ଟିକେ
ସେ ଉଞ୍ଚାରେ ବସିଲେ ଖାଇବ କେକୁ।
ହଁ ଖାଇବ।
ଦିଆଯାଇଛି ତାଙ୍କୁ।
ପୁରା ଆଜି ପୁରା ଜନଗହଳି, କିନ୍ତୁ ଏମିତି ଭିଡ଼ ରହିଲେ ପୁରା ଭଲ ଲାଗେ ନା, କ୍ୟୁଟ୍।
ଆଜି
ଓକେ,
ତମେ ଟେଷ୍ଟ କଲ ବା?
ଭଲ।
ଆହୁରି ଗୋଟେ ଟେଷ୍ଟ କରିବ।
ହୁଁ।
ଆଚ୍ଛା, ଆଉ
ଥାକ୍।
କିସ ହେଲା?
ହେଲା।
ହାଁ,
ସେ ଖାଇବ।
ଖାଇବୁ?
ପିଆଜ କାହିଁ କେତେ ଗୋଟେ କାଟିଦେନି।
ତ ବର୍ତ୍ତମାନ ସୋୟାବିନ୍ ଝୋଳ ଆସିକି ପହଞ୍ଚିଗଲା। ସୋୟାବିନ୍ ଝୋଳ ଆଉ ଚିଲି କୋବି ଆଉ ମାଗିସ ଆଳୁ ଚଟଣି,
ଆଳୁ ଚଟୁଣି, ଆଳୁ ଚଟୁଣି।
ଆଳୁ ଚଟଣି।
ଆଳୁ ଚଟଣି। ଓକେ, ତିନିଟା ତରକାରୀ ଖାଇବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ଆମର ବର୍ତ୍ତମାନ ବାହାରିଲେ ମେଳା ଯିବା। ଓକେ, ଆଜି ମାନେ ଏଠି ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ତ ଖାଲି ଯିବା ହାଲକା ଟିକେ ବୁଲିକି ଡ୍ୟାନ୍ସ ଦେଖି ପଳେଇ ଆସିବା।
ସରିଗଲାଣି, ଆହୁରି କେତେବେଳେ ଯିବ କେତେବେଳେ।
ଯିବା? ହଉ, ତ ବର୍ତ୍ତମାନ ଚାଲ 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 ଚାଲ।
ଲୋକ ଚାହୁଁଛି ବୁଲେଇକି।